ଏପଟେ ଡିଜି କ୍ୟାମ୍ପ ଅଫିସରେ ଆଇନ ଶୃଙ୍ଖଳା ଏଡିଜି ଏବଂ ପୋଲିସ ଡିଜିଙ୍କୁ ଭେଟିଛନ୍ତି ଏଡିଜି ଆର୍ କେ ଶର୍ମା। ଝାରସୁଗୁଡ଼ାରୁ ଫେରିବା ପରେ ଡିଜିଙ୍କୁ ଭେଟିଛନ୍ତି ଆର୍ କେ ଶର୍ମା। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ସୂଚନା ମିଳୁଛି। ଡିଜି କ୍ୟାମ୍ପରେ ଅଫିସରେ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ପୋଲିସ ଡିଜିଙ୍କୁ ଭେଟିଛନ୍ତି ଆର୍ କେ ଶର୍ମା। ଝାରସୁଗୁଡ଼ାରୁ ଫେରିବା ପରେ ଡିଜିଙ୍କୁ ଭେଟିଛନ୍ତି ଏଡିଜି ଆର୍ କେ ଶର୍ମା ଏବଂ ଉଭୟଙ୍କ ମଧ୍ୟରେ ଆଲୋଚନା ହେଉଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାକୁ ନେଇ ଉଭୟଙ୍କ ଭିତରେ ଆଲୋଚନା ହୋଇଛି। ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟିଛନ୍ତି ଏଡିଜି ଆର୍ କେ ଶର୍ମା ଏବଂ ଯେଉଁଭଳି ଭାବରେ ଆଲୋଚନା ହୋଇଛି, ଚର୍ଚ୍ଚା ହୋଇଛି ନବ ଦାସଙ୍କର ହତ୍ୟା ମାମଲା ନେଇ, ଯେଉଁଭଳି ଭାବରେ ତନାଘନା ଚାଲିଛି କ୍ରାଇମବ୍ରାଞ୍ଚ ତରଫରୁ, ଓଡ଼ିଶା ପୋଲିସ ମଧ୍ୟ ଏ ଦିଗରେ ନଜର ରଖିଛି। ଯାହା କାଲି ପୋଲିସ ଡିଜି ସୁନୀଲ ବଂଶଲ ସୂଚନା ଦେଇଥିଲେ କି ହାଇକୋର୍ଟ ଯେଉଁ ପୂର୍ବତନ ବିଚାରପତି ଜଷ୍ଟିସ ଜେପି ଦାସ ଏହି ଘଟଣାର ତଦାରଖ କରୁଛନ୍ତି। ସବୁକୁ ନେଇ ଅଧିକ ଆଲୋଚନା କରିବା ଦୀପକ ସାମଲ ଆମ ସହିତ ଅଛନ୍ତି। ଦୀପକ, ଡିଜିଙ୍କୁ ଭେଟିଛନ୍ତି ଏଡିଜି ଆର୍ କେ ଶର୍ମା, କଣ ଆଲୋଚନା ହେଇଥାଇପାରେ? ଝାରସୁଗୁଡ଼ାରୁ ଫେରିକି ଆସିଛନ୍ତି ଆର୍ କେ ଶର୍ମା, ହୁଏତ ସେ ସମ୍ପର୍କରେ ଅବଗତ କରାଉଛନ୍ତି।
ନିହାତି ଭାବରେ ଯେତେବେଳେ ପୋଲିସ ଡିଜିକୁ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଭେଟିଛନ୍ତି, ଏବେ ମଧ୍ୟ ତାଙ୍କ ଚାମ୍ବର ଅଛନ୍ତି, ଆଲୋଚନା ଚାଲିଛି। ପ୍ରକୃତରେ ଯେତେବେଳେ ଆର୍ କେ ଶର୍ମା ଯାଇଥିଲେ ଝାରସୁଗୁଡ଼ା, ସେଠି ବିଭିନ୍ନ ଦିଗ ନେଇ ସେ ମଧ୍ୟ ଆଲୋଚନା କରିଥିଲେ, ତଦନ୍ତ କରିଥିଲେ। ତଦନ୍ତ ବେଳେ ସେ କ'ଣ ଜାଣିଥିଲେ କିମ୍ବା କ'ଣ ସବୁ ତଥ୍ୟ ପାଇଥିଲେ, ତାକୁ ନେଇ କୋଉଠି ନା କୋଉଠି ଆଜି ପୋଲିସ ଡିଜିକୁ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଛି। ବିଶେଷ କରି ଆମେ ଯଦି ଆଲୋଚନା କରିବା କେଉଁ କେଉଁ ଦିଗକୁ ନେଇ ଆଲୋଚନା ହୋଇଥାଇପାରେ, ପ୍ରଥମ ଦିଗ ହେଉଛି ଯେ ଘଟଣାର କିମ୍ବା ଘଟଣା ପଛର କାହାଣୀ କ'ଣ ଥିଲା, କାହିଁକି ନବ ଦାସକୁ ଗୋପାଳ ତାକୁ ଗୁଳି କରି ହତ୍ୟା କଲା, ସେ ଦିଗରେ ଆଲୋଚନା ହେବ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିଥିବେ ଏ ଘଟଣା ପରେ ଅନେକ କିଛି ଚର୍ଚ୍ଚା ଏବେ ସାମ୍ନାକୁ ଆସୁଛି। ହୁଏତ ଯେଉଁ କହିବା ପିଏସ୍ଓକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା ହେଉଛି, ତେଣୁ ସେ ଦିଗରେ ମଧ୍ୟ ଆଲୋଚନା ହୋଇଥାଇପାରେ। ଆପଣ ଦେଖିଥିବେ ଗତକାଲି ପୋଲିସ ଡିଜି ମଧ୍ୟ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଥିଲେ ଯେ ଏସ୍ପିଜି ଢାଞ୍ଚାରେ ଏଠି ପିଏସ୍ଓ ମଧ୍ୟ କରାଯାଏ, ଅର୍ଥାତ୍ ଏସ୍ପିଜି ଯେଉଁଭଳି ଭାବରେ ପିଏସ୍ଓ ଦିଆଯାଉଛି, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଉଛି, ସମାନ ତରିକା ଆପଣେଇବ ଓଡ଼ିଶା ପୋଲିସ। ସେଥିପାଇଁ ମଧ୍ୟ ବୋଧହୁଏ ଆର୍ କେ ଶର୍ମାଙ୍କ ସହିତ ମଧ୍ୟ ପୋଲିସ ଡିଜି ଆଲୋଚନା କରିଥାଇପାରନ୍ତି। ନଚେତ୍ ନବ ଦାସ, ମନ୍ତ୍ରୀ ନବ ଦାସକୁ ଯେଉଁ ଗୁଳିକାଣ୍ଡ ଘଟଣା ପଛରେ ପ୍ରକୃତ କାରଣ କ'ଣ ଥିଲା, ଯଦିଓ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତେଣୁ ଯେତେବେଳେ ନିଜେ ଏଡିଜି ଯାଇଥିଲେ ସ୍ପଟକୁ, ସେଠି ସେ କ'ଣ ପାଇଲେ, କ'ଣ ଆଶା କରାଯାଉଛି କିମ୍ବା ଘଟଣା ପଛର କାରଣ କ'ଣ ହେଇଥାଇପାରେ, ସବୁ ଦିଗକୁ ନେଇ କୋଉଠି ନା କୋଉଠି ଆଲୋଚନା କରାଯାଉଛି ବୋଲି ଯାହା ଆଶଙ୍କା କରାଯାଉଛି।
ଅନ୍ୟପଟେ ଯାହା ଆପଣ କହୁଛନ୍ତି, ଅନେକ କିଛି କଥା ଏଡିଜି ମଧ୍ୟ କହୁଥିବେ, କିଛି ପ୍ରତିକ୍ରିୟା ଆସିଛି କି ଏଡିଜିଙ୍କ ତରଫରୁ? କଣ କେଉଁ କେଉଁ ଝାରସୁଗୁଡ଼ାରେ ଯିବା ପରେ କେଉଁ କେଉଁ ଦିଗକୁ ବିଶେଷ ଭାବେ ଫୋକସ କରାଯାଇଥିଲା, ସେ ଦିଗରେ ନେଇ କିଛି ସୂଚନା ମିଳୁଛି କି?
ଯଦିଓ ପୁରା ଘଟଣା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତେବେ ତ କୋଉଠି ନା କୋଉଠି ଯେ ଆଇନ ଶୃଙ୍ଖଳା ଏଡିଜି ସ୍ପଟକୁ ଯାଇଥିଲେ, ସେଠି ମଧ୍ୟ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପ୍ରକୃତରେ ଘଟଣା କ'ଣ ଥିଲା, କାହିଁକି ଗୋପାଳ ଦାସ ନବ ଦାସକୁ ଗୁଳି କରି ହତ୍ୟା କଲେ, କିମ୍ବା ୟା ପଛରେ ଆଉ କିଛି ପ୍ରମୁଖ କାରଣ ରହିଛି କି ନାହିଁ, କିମ୍ବା ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି, ତାଙ୍କର ହାବଭାବ କେମିତି ଥିଲା, ଗୋଟିଏ କଥା ତ ସ୍ପଷ୍ଟ ହେଉଛି, ପୁରା ଘଟଣାକୁ ନେଇ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କିନ୍ତୁ ନିଜେ ଯେତେବେଳେ ଆଇନ ଶୃଙ୍ଖଳା ଏଡିଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକ ଉଭୟ ଝାରସୁଗୁଡ଼ା ଯାଇଥିଲେ, କୋଉଠି ନା କୋଉଠି ଅନେକ କିଛି ତଥ୍ୟ ସେମାନେ ପାଇଥିବେ। ଗୋଟେ ପଟେ ଗୁଇନ୍ଦା ଫେଲ୍ ହୋଇଛି କି ନାହିଁ ତାକୁ ନେଇ ମଧ୍ୟ ଆଲୋଚନା ହୋଇଥାଇପାରେ।
ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହୋଇଛି।
ଦ୍ୱିତୀୟ କଥା ହେଉଛି ଆଇନ
ଏବେ ମୁଖ୍ୟ ଫୋକସରେ ଯାହା ଆପଣ କହିଲେ, କ୍ରାଇମବ୍ରାଞ୍ଚ ଯେହେତୁ ଟିମ୍ ତଦନ୍ତ କରୁଛନ୍ତି, ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ଗସ୍ତ କରିଥିଲେ ଝାରସୁଗୁଡ଼ା, ବିଭିନ୍ନ ଦିଗକୁ ନେଇ ତର୍ଜମା କରିଛନ୍ତି। ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ।